ଚାଷୀ ଆଖିରୁ ନିଦ ଚୋରି କରିଛି ଅଦିନିଆ ଲଘୁଚାପ। ପ୍ରଥମେ ମରୁଡ଼ି ପରେ ଚକଡ଼ା ପୋକ, ଏବେ ଚାଷୀ ଉପରେ ଦାଉ ସାଧିବାକୁ ଆସୁଛି ବର୍ଷା। ଅଦିନିଆ ଲଘୁଚାପ ପ୍ରଭାବରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ପରେ ଚାଷୀ ଆଖିରୁ ସତେ ଯେମିତି ନିଦ ହଜିଯାଇଛି। ବର୍ଷା ଭୟରେ ତରବରିଆ ଭାବେ ଜମିରୁ ଫସଲ କାଟି ଖଳାକୁ ଆଣୁଛନ୍ତି ନବରଙ୍ଗପୁର ଚାଷୀ। ମରୁଡ଼ି ଚକଡ଼ା ପରେ ଏବେ ଚାଷୀଙ୍କୁ ଘାରିଛି ଲଘୁଚାପ ଚିନ୍ତା। ଅଦିନିଆ ଲଘୁଚାପ ଶ୍ରୀଲଙ୍କା ମୁହାଁ ହୋଇଥିବା ବେଳେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ନବରଙ୍ଗପୁରର ଚାଷୀ। କ୍ଷେତରେ ହସୁଥିବା ପାଚିଲା ଧାନ ଏବଂ ମକା ଫସଲକୁ ତରବରିଆ ଭାବେ ଅମଳରେ ଲାଗିପଡ଼ିଛନ୍ତି ଚାଷୀ। ଜମିରୁ ଫସଲ କାଟି ଆଣିବା ପରେ ତାକୁ କେଉଁଠି ରଖିବେ ତାକୁ ନେଇ ଅଡୁଆରେ ମଧ୍ୟ ପଡ଼ିଛି ଚାଷୀ। ବର୍ଷା ଦାଉରୁ ଫସଲର ସଂରକ୍ଷଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛି।
ବର୍ଷା ପଡ଼ିଗଲେ ଗଜା ହେବ, ତାପରେ ହୋମିକରି ମାନେ ଝଡ଼ି ମଧ୍ୟ ପାଇପାରେ। ବର୍ଷା 17 ତାରିଖ ଅଛି ବୋଲୁଛନ୍ତି ଲୋକମାନେ। ବେଶୀ ବର୍ଷା ହେବ, ତାପରେ 2 ଦିନ କି 3 ଦିନ କୁହୁଡ଼ି ରହିବ ବୋଲୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଚାଷୀମାନେ କାକୃତିରେ ନେଇକରି ଘରେ ରଖୁଛନ୍ତି।
ଜମିରୁ ଫସଲ କାଟି ଆଣିବା ପରେ ଚାଷୀ ରଖିବା ପାଇଁ ଜାଗା ନଥିବାରୁ ଜାତୀୟ ରାଜପଥରେ ଶୁଖାଉଥିବାର ଦୃଶ୍ୟ ନଜରକୁ ଆସିଛି। ସେପଟେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯିବା ପରେ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଉମରକୋଟ ବିଡିଓ।
ଏତିକି କଷ୍ଟ ହେଇକିରି କମାଇଲୁ ଯେ ଏବେ ବର୍ଷା ଆଇଛି, କୋନ ଲଗାର ଆମର ସୁବିଧା ନିଏ ଆମର କେ ସଙ୍ଗାଇବାରଟା ଘରେ ମିଶା ଜାଗା ନିଏ, ସରକାର କିଛି ବ୍ୟବସ୍ଥା ନାଇଁ କରଲାଛେ।
ଷ୍ଟେଟ୍ ଲେଭେଲର ଫୋରକାଷ୍ଟିଂ ପରେ, ୱେଦର ଆଣ୍ଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଫୋରକାଷ୍ଟିଂ ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମକୁ ଡାଇରେକ୍ସନ୍ ଆସିଛି, ଚିଠି ଫରୱାର୍ଡ଼ ହେଇଛି। 13 ତାରିଖରୁ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଅଛି। ଆମ ଏରିଆରେ ସେମିତି କିଛି ସେନ୍ସିଟିଭ୍ ଏରିଆ ନାହିଁ। ତାର ସତ୍ତ୍ୱେ ମଧ୍ୟ ଯଦି ସେମିତି ସିଚୁଏସନ୍ ଆସେ, ଆମେ ମୁକାବିଲା କରିବା ଲାଗି ପ୍ରସ୍ତୁତ ଅଛୁ।
ଚଳିତ ବର୍ଷ ଚାଷୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚାଷ ଆରମ୍ଭରୁ ବର୍ଷାର ଅଭାବ ଯୋଗୁଁ କେତେକ ଜିଲ୍ଲାରେ ସୃଷ୍ଟି ହୋଇଛି ମରୁଡ଼ି, ଆଉ କେତେକ ସ୍ଥାନରେ ଚକଡ଼ା ପୋକ ଧାନ ଖାଇଯିବା ପରେ ଅଗାଡ଼ିକୁ ନେଇ ଚିନ୍ତାରେ ପଡ଼ିଥିବା ଚାଷୀ ଜମିରେ ଫସଲକୁ ଜାଳି ଦେଇଛନ୍ତି। ଏବେ ଅଦିନିଆ ଲଘୁଚାପ ଚାଷୀର ନିଦକୁ ହଜେଇ ଦେଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।